ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଭଦ୍ରକରେ ଦେଖିବାକୁ ମିଳିଛି ବୁଲବୁଲର ତାଣ୍ଡବ। ଧନ ଜୀବନ ଅସ୍ତବ୍ୟସ୍ତ। ପାଚିଲା ଧାନରେ ପାଣି, ରାସ୍ତାରେ ଗଛ ପଡ଼ି ଯାତାୟାତରେ ହେଉଛି ଅସୁବିଧା। ଲାଗିଛନ୍ତି ଓଡ୍ରାଫ୍ ଟିମ୍। ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଚାନ୍ଦବାଲିରେ ତୋରଣ ଭାଙ୍ଗିଯାଇଛି। ଧାମରାରେ ଅଳ୍ପକେ ବର୍ତ୍ତିଲେ 8 ଜଣ ମତ୍ସ୍ୟଜୀବୀ। ସମୁଦ୍ରରେ ଯାଇଥିବା ଡିଆର୍ଏଫ୍ ଟିମ୍ ଚାନ୍ଦବାଲି ତହସିଲଦାର, ସାମୁଦ୍ରିକ ଥାନା ଅଧିକାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ଧାମରା ଡାକ୍ତରଖାନାରେ ଭର୍ତ୍ତି। ସମସ୍ତେ ସୁସ୍ଥ ଥିବାର ଜଣାପଡ଼ିଛି। ବାସୁଦେବପୁର ପଦ୍ମପୁର ରାସ୍ତାରେ ଗଛ ପଡ଼ି 8 ଘଣ୍ଟା ରାସ୍ତା ବନ୍ଦ ରହିଥିବା ଜଣାପଡ଼ିଛି। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।